ପୁତିନ ୟୁକ୍ରେନ ଉପରେ ଆକ୍ରମଣ କରିବା ଫଳରେ ଦେଶର ଅର୍ଥନୀତିକୁ କ୍ଷତି ସହିବାକୁ ପଡ଼ିଛି। ଏକଦା ବିଶ୍ୱର ପାଞ୍ଚଟି ବଡ଼ ଅର୍ଥନୀତି ମଧ୍ୟରେ ରୁଷିଆକୁ ରଖିବାକୁ ପୁତିନ ଯୋଜନା କରିଥିଲେ, କିନ୍ତୁ ଯୁଦ୍ଧ ପାଇଁ ଦେଶକୁ 2026 ସୁଦ୍ଧା 190 ବିଲିୟନ ଡଲାର, ଅର୍ଥାତ୍ 15,72,544 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ରୁଷିଆକୁ ଯେଉଁ କ୍ଷତି ହେବ, ତାହା ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ଶେଷ ସୁଦ୍ଧା ତୃତୀୟ ତ୍ରୟମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ ଏହି ଦେଶର ଅର୍ଥନୀତି ଯେତିକି ସଂକୁଚିତ ହେବ ବୋଲି ଯୁଦ୍ଧର ଏକ ମାସ ପରେ ପୂର୍ବାନୁମାନ କରାଯାଇଥିଲା, ସେହି ତୁଳନାରେ ଏହା ହୋଇନାହିଁ। ରୁଷିଆର କେନ୍ଦ୍ରୀୟ ବ୍ୟାଙ୍କ ଗତବର୍ଷର ଅଭିବୃଦ୍ଧି 2.5% ହ୍ରାସ ପାଇବ ବୋଲି ଉଲ୍ଲେଖ କରିଥିବା ବେଳେ ଚଳିତ ବର୍ଷ ଅଭିବୃଦ୍ଧି ସକାରାତ୍ମକ ରହିବ ବୋଲି ଆକଳନ କରିଥିଲା। କିନ୍ତୁ ଗତ ତ୍ରୟମାସରେ ଦେଶର ଅର୍ଥନୀତି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଚଳିତ ବର୍ଷ ଅଧିକ ଖରାପ ହୋଇପାରେ ବୋଲି ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ରୁଷିଆର ଯେତେବେଳେ 190 ବିଲିୟନ ଡଲାରର କ୍ଷତି ହୋଇଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବାକୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ଯୁଦ୍ଧ ଯୋଗୁଁ ଭୁଷୁଡ଼ି ପଡ଼ିବ କି ରୁଷର ଅର୍ଥନୀତି? ବିଶ୍ୱର 50 ବଡ଼ ଯୋଉ ଅର୍ଥନୀତି ମଧ୍ୟରେ ରୁଷର ଅର୍ଥନୀତି ସ୍ଥାନ ପାଇବ ନାହିଁ କି? ମୋଟାମୋଟି ଆପଣ କେମିତି ଦେଖନ୍ତି ରୁଷର ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ଅର୍ଥନୈତିକ ସ୍ଥିତି?
ରସିଆନ ଇକୋନୋମି ଡେଫିନେଟଲି ହ୍ୟାମ୍ପର୍ଡ ହେଇଛି by the sanctions, Western sanctions. କିନ୍ତୁ ଏମିତି ବି ହ୍ୟାମ୍ପର ହେଇନି ଯେ କି ଯୋଉଠି ଏଇଟା ଭୁଷୁଡି ପଡିବ। ଆପଣ ଦେଖନ୍ତୁ, ରଷିଆ ଏଗେନଷ୍ଟରେ ଯୋଉ ସାଙ୍କସନ୍ସ ଲଗାଯାଇଛି, ସେଟା partial sanctions. Western countries, United States and European countries ଯଦି ବା ସେମାନେ ସାଙ୍କସନ୍ସ ଲଗେଇଛନ୍ତି, କିନ୍ତୁ ଏଭ୍ରିବଡି ନିଜର ନିଜର ଇଣ୍ଟରେଷ୍ଟ ରଖି ସାଙ୍କସନ ଲଗେଇଛନ୍ତି। ରଷିଆର ଦିଟା ହଉଛି କମୋଡିଟି ଯୋଉଟା ରଷିଆ ପାଇଁ ରେଭିନ୍ୟୁ ଜେନେରେଟ କରେ। ଗୋଟେ ହଉଛି ଅଏଲ, ଆନଦର ମିଲିଟାରୀ ଇକ୍ୱିପମେଣ୍ଟ। ଆପଣ ଜାଣିଥିବେ, countries like India and other European countries, including Germany, ଯୋଉମାନେ କି ଓପନଲି କହୁଛନ୍ତି ସାଙ୍କସନ୍ସ ଲଗେଇଛନ୍ତି, କିନ୍ତୁ ସେମାନେ ଏନର୍ଜି ସେକ୍ଟର ଉପରେ ଏପର୍ଯ୍ୟନ୍ତ ବି ସାଙ୍କସନ୍ସ ଲଗେଇ ନାହାନ୍ତି। Rather, they want Russian oil to support their own economy. So ଏଇ ଯୋଉ narrative ଯେ ରସିଆନ ଇକୋନୋମି ଭୁଷୁଡି ପଡୁଛି, that's not correct. That is a narrative being given to show that Ukraine is having an upper hand, which is not a fact. You know, it is a narrative. I don't believe in this. Russian economy is still strong and buoyant. Obviously, ଯେତେବେଳେ ଗୋଟେ ଦେଶ ଯୁଦ୍ଧରେ ଲିପ୍ତ ଥାଏ, ତାର ଇକୋନୋମିକ ଡେଭଲପମେଣ୍ଟ ବା ଇକୋନୋମି ଉପରେ ତ ହ୍ୟାମ୍ପର ତ କରେ ହିଁ, ଇକୋନୋମିକୁ ହ୍ୟାମ୍ପର କରେ ହିଁ। ବଟ୍ ରସିଆନ ଇକୋନୋମି ସେତେ ହ୍ୟାମ୍ପର କରୁନି ଯେତେଟା ଆମକୁ କୁହାଯାଉଛି ବା ୱେଷ୍ଟର୍ଣ୍ଣ ମିଡିଆ ଯେତେଟା ତାକୁ ପ୍ରୋଜେକ୍ଟ କରୁଛି।
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ରଙ୍କୁ ମାନିବାକୁ ପଡିବ, ଯେତେବେଳେ ରୁଷର ଅର୍ଥନୀତିକୁ ନେଇକି ଆମେ ଆଲୋଚନା କରୁଛେ, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଆଉ କିଛି ଦିନ ଭିତରେ ବର୍ଷେ ଯେହେତୁ ପୁରୁଛି, ଏଇ ଯୋଉ ଯୁଦ୍ଧ ଯୋଗୁଁ ବହୁ ବ୍ୟାକଫୁଟକୁ ଚାଲି ଯାଇଛି କି ରୁଷିଆ? ଯୋଉ ପରିମାଣରେ ଆପଣ ଦେଖନ୍ତୁ, ଗୋଟେ ବଡ ତାଙ୍କୁ ଆର୍ଥିକ ଅର୍ଥନୀତିକୁ ଗୋଟେ କ୍ଷତି ସହିବାକୁ ପଡୁଛି।
ନା, ମୁଁ ସେଥିପାଇଁ କହୁଛି, definitely there is some dent into the Russian economy, but not as much as it is being made out. କାରଣ ଯାହା ମୁଁ କହିଲି, ଦିଟା କମୋଡିଟି, ସେ ଦିଟା କମୋଡିଟି ଉପରେ ଏପର୍ଯ୍ୟନ୍ତ ବି କୌଣସି ସାଙ୍କସନ୍ସ ଲାଗିନି। ନା ତ ରସିଆନ ଏନର୍ଜି ଉପରେ ସାଙ୍କସନ୍ସ ଲାଗିଛି, ନା ରଷିଆର ମିଲିଟାରୀ ଇକ୍ୱିପମେଣ୍ଟ ସେଲ୍ ଉପରେ କୌଣସି ସାଙ୍କସନ ଲାଗିଛି। ଆପଣ ଯଦି ଟିକେ ରିକଲ୍ କରିବେ, କିଛି ଦିନ ତଳେ ଇଣ୍ଡିଆରେ ଯୋଉ ଏୟାର ଶୋ ହେଇଥିଲା, ସେଠି ବି ରସିଆନ କମ୍ପାନୀ ପାର୍ଟିସିପେଟେଡ। ତେଣୁ ରସିଆନ ଇକୋନୋମିର ସେମିତି କିଛି ମେଜର କ୍ଷତି ହେଇନି। କିଛି ସେକ୍ଟରରେ ଯୋଉଥିରେ କି ଲଗାଯାଇଛି, like banking and few other sector, ଯୋଉଥିରେ କି ରସିଆନ ଇକୋନୋମି ଡେଫିନେଟଲି ଡେଣ୍ଟେଡ ହେଇଛି, but it's not that much to hamper Russian economy and cause a collapse. Rather, Ukrainian economy has already collapsed. So that is the situation. ଆମେ ଯାହା ଡେଭଲପ କରିପାରିବା, we can, that is up to us. କିନ୍ତୁ Russian economy is still strong and ଏଇଭଳି ଯୁଦ୍ଧ ଯଦି ଚାଲେ, ମୋ ହିସାବରେ ଆହୁରି 20 ବର୍ଷ Russian economy can sustain such a war.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଗୋଟିଏ ପଟେ ଭୂ।